ବଡ଼ମ୍ବା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଖମାରସାହି ଗ୍ରାମରେ ଥିବା ସରକାରୀ ଜମି, ପାଣି, ନାଳ ଆଦିକୁ ଜବରଦଖଲ କରି ବଡ଼ମ୍ବା ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ଶିକ୍ଷକ ଶ୍ୟାମବନ୍ଧୁ ବେହେରା, ଶିକ୍ଷକ ସୁରେନ୍ଦ୍ର ରଥଙ୍କର ଭଳି ଜମିକୁ ଦଖଲ କରି ବେଆଇନ ଭାବେ ସ୍ଥାୟୀ ଘର ନିର୍ମାଣ କରିବା, ବାଡ଼ ବୁଜି ଜବରଦଖଲ କରିଥିବାର ଗ୍ରାମବାସୀମାନେ ବାରମ୍ବାର ତହସିଲଦାର, ଜିଲ୍ଲାପାଳଙ୍କୁ ଓ ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଖମାରସାହି ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବଡ଼ମ୍ବା ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି, ଯାହାକୁ ବିଜେପି ନେତା ବିଜୟ କୁମାର ଦଳବେହେରା ପୂର୍ଣ୍ଣ ସମର୍ଥନ ଦେବା ସହ 2 ଦିନ ଭିତରେ ସମାଧାନ ନହେଲେ ବିଜେପି ତରଫରୁ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ସେପଟେ ତହସିଲଦାର ନଥିବାରୁ ଯୋଗାଯୋଗ ହୋଇପାରେ ନାହିଁ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା।
ଆଉ ଯେଉଁ ଅନଶନ କରିଛି, କ'ଣ କହିବେ ୟା ଉପରେ?
ଆପଣମାନେ ଦେଖନ୍ତୁ, ଏଠି ଖମାରସାହିର ଜନସାଧାରଣ ମାଆମାନେ ଏଠି ହରମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏଠି ଆମର ଅନଶନରେ ବସିଛନ୍ତି। କାରଣ ହେଉଛି, ଯେଉଁ ବିଜେଡ଼ି ସରକାର, ତାଙ୍କର ଏଠି ଯିଏ ନେତୃତ୍ୱ ନେଉଛନ୍ତି, ବହୁ ବର୍ଷର ମନ୍ତ୍ରୀ ବିଧାୟକ ଆମର ଦେବୀ ପ୍ରସାଦ ମିଶ୍ରଙ୍କର ବରିଷ୍ଠ ସହଯୋଗୀ, ଏଠି ବ୍ଲକର ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନ୍, ସେ କ'ଣ କରୁଛନ୍ତି? ବିଭିନ୍ନ ପତିତ କିସମର ଜମି, ବିଆଳି ଦୋଫସଲି ଜମିକି କିଣି ଗୋଟେ ବେପାର ଚଲେଇଛନ୍ତି। ତହସିଲଦାରଙ୍କୁ ଧରି ସେ ପତିତ ଜମି ଏବଂ ଯେଉଁ ଦୋଫସଲି ଜମିକି ସେ ତାକୁ ଘରବାରି କିସମ କରିଦେଉଛନ୍ତି, ତାପରେ ତାକୁ ବିକ୍ରି କରୁଛନ୍ତି। ଏବଂ ବର୍ତ୍ତମାନ ଦୁଃଖ ପରିତାପର ବିଷୟ, ଏ ସଂକ୍ରାନ୍ତରେ ଦୀର୍ଘ ଦିନ ଧରି ତହସିଲଦାର ଯିଏ ଥିଲେ ଅନିଲ ପଟ୍ଟନାୟକ ଏବଂ ବର୍ତ୍ତମାନର ଯେଉଁ ଆଡ଼ିସନାଲ୍ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏ ଦିଗରେ ସେ କିଛି, ଏବେ ଆପଣମାନେ ଜାଣିଥିବେ, କିଛି ଗୋଚର କିସମର ଜମିକି ବାହାର କରିଛନ୍ତି। କିନ୍ତୁ ଯେଉଁଟା ସଦାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ କିଛି ଲୋକ ତାକୁ ମାଡ଼ିକି ଅଛନ୍ତି, ସେ ଭାଇସ୍ ଚେୟାରମ୍ୟାନ୍ ହେଇଥିବାରୁ ତାକୁ ବାହାର କରୁନାହାନ୍ତି। ତେଣୁ ଏ ସଂକ୍ରାନ୍ତରେ ଆଜି ଯେଉଁ ଅନଶନ ଚାଲିଛି, ଭାରତୀୟ ଜନତା ପାର୍ଟି ଆକୁ ସମର୍ଥନ କରୁଛି ଏବଂ ମୁଁ ଆକୁ ଦୃଢ଼ ସମର୍ଥନ କରୁଛି। ଆଗାମୀ 2 ଦିନ ଭିତରେ ଯଦି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନ ନିଏ, ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଜରାସ୍ତାରେ ଆମେ ବସିବୁ।
ହରମୋହନ ପଟ୍ଟନାୟକ, ବଡ଼ମ୍ବା।
ଆଚ୍ଛା, ତହସିଲ ଆଗରେ ଧାରଣା ଦେଇଛନ୍ତି, କ'ଣ?
ତହସିଲଦାରଙ୍କ ପାଖରେ ଅଫିସ କାର୍ଯ୍ୟାଳୟ ଧାରଣା ଦେବାର ଅଭିପ୍ରାୟ ହେଇକି ଯେ ଆମର ଯିଏ ବଡ଼ମ୍ବା ବ୍ଲକର ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ଯିଏକି ବିଜେଡ଼ି ଦଳର ତୁଙ୍ଗ ନେତା, ଏବଂ ଶିକ୍ଷକ ଶ୍ୟାମବନ୍ଧୁ ବେଉରା ଏବଂ ଶିକ୍ଷକ ସୁରେନ୍ଦ୍ର ରଥ, ସେ ଖମାର ସାହିର ଗୋଟେ ରକ୍ଷିତ ଖାତା ଯାହାକି 261, ସେ ରକ୍ଷିତ ଖାତା ଯାହାକି ପ୍ଲଟ୍ ନମ୍ବର 362/779, ଇଏ ହେଉଛି ସେଇ 362/779। ଇଏ ହେଉଛି ପିଓଲି ଖମାର ସାହି ଜନସାଧାରଣ ଯେଉଁ ଗୋଚର 358 ପ୍ଲଟ୍ ଗୋଚରରେ ଗାଈ ଚରେଇକି ସେ ଧଡ଼ାରେ ପାଣି ପିଉଥିଲେ, ଗାଈ ଗୋରୁ ପାଣି ପିଉଥିଲେ। କିନ୍ତୁ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ଯିଏକି ବିଜେଡ଼ିର ତୁଙ୍ଗ ନେତା ବୋଲାଉଥିବା ଏବଂ ସିବିଆଇରେ ଛନ୍ଦି ହେଇଥିବା ବିଧାୟକ ଦେବୀ ମିଶ୍ରର ଯିଏକି ଡାହାଣ ହାତ, ସେମାନେ ଚଞ୍ଚକତା କରି ଗୋଟେ ଖମାରସାହି ଜନସାଧାରଣଙ୍କର ସମ୍ପତ୍ତିକୁ, ରକ୍ଷିତ ଖାତାକୁ ଦଖଲ କରିବା ଏବଂ ସେ ରକ୍ଷିତ ଖାତାରେ ଦୁଇ ମହଲା ଘର ବାଡ଼ି ତାକୁ ମିଶେଇକି କରିବା ଏବଂ ରାସ୍ତା ନଥାଇକି ତହସିଲଦାର ମହୋଦୟ ଗୋଟେ ପତିତ ଜାଗାକୁ ଘର ବାଡ଼ି କରେଇବା ଏବଂ ଗୋଚର ଜାଗାରେ ଏଲ୍ଆଣ୍ଡଟିର ପାଇପ୍ ନେଇ ମାସକୁ 10,000 ଟଙ୍କା ଲେଖେ ନେବା, ଏ ଗରିବ ଜନସାଧାରଣ, ନିରୀହ ଜନସାଧାରଣ ଗାଈ ଗୋରୁରେ ଚଳୁଛନ୍ତି ଏବଂ ତାଙ୍କ ପେଟକୁ ନାତ ମାରି, ଗାଈ ଗୋରୁଙ୍କ ପେଟକୁ ନାତ ମାରି, ଗରିବ ନିରୀହ ଜନସାଧାରଣ ପେଟକୁ ନାତ ମାରି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମର ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ବରେଣ୍ୟ ନେତା, ସାରା ଭାରତବର୍ଷର ମାନ୍ୟଗଣ୍ୟ ନେତା, ତାଙ୍କର ବଡ଼ମ୍ବା ଗଡ଼ଜାତ ଅଞ୍ଚଳକୁ ଯେଉଁଭଳିଆ ଦିଗ୍ଦର୍ଶନ ଦେଉଥିଲେ, ମୋ ଗଡ଼ଜାତ ଅଞ୍ଚଳ, ଏବଂ ଏବେ ତ୍ରିଲୋଚନ ସିଂହଙ୍କ ପତ୍ନୀ ମରିଗଲେଣି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ଅନୁତାପ କରୁଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରୁଛୁ। ଏବଂ ତାଙ୍କର ସ୍ୱାମୀ ଥିଲେ ବିଧାୟକ, ସେ ବଡ଼ମ୍ବାର ଏଭଳି କାର୍ଯ୍ୟକ୍ରମ କରିନଥିଲେ। କିନ୍ତୁ ବିଧାୟକ ଦେବୀ ମିଶ୍ର ଯିଏକି ଚିଟଫଣ୍ଡ ଦ୍ୱାରା ଛନ୍ଦି ହୋଇଛନ୍ତି ଏବଂ ଶକ୍ତି ସୁଗାରକୁ, ଗରିବ ଜନସାଧାରଣଙ୍କ ଶକ୍ତି ସୁଗାରକୁ ଖାଉଛନ୍ତି, ଏପଟେ ଗରିବ ନିରୀହ ଜନସାଧାରଣଙ୍କୁ ମାରୁଛନ୍ତି ଏବଂ ଏପଟେ ତୁଙ୍ଗ କରି ଜନସାଧାରଣଙ୍କୁ ମାରୁଛନ୍ତି। ଏବଂ ପ୍ରତିବାଦରେ ଆମେ ଏଇ ଆମରଣ ଅନଶନ ଦେଇଛୁ। ଆମେ ପୂର୍ବରୁ 25/6/2020 ମସିହାରେ ତହସିଲଦାର ମହୋଦୟଙ୍କୁ ଜଣେଇଥିଲୁ, ତହସିଲଦାର ମହୋଦୟ ସେଥି ବି କର୍ଣ୍ଣପାତ କଲେ ନାହିଁ। ଏବେ ବି ଯିଏକି ତହସିଲଦାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ କହିଥିଲୁ। ସେ ମହାଶୟ କହିଛନ୍ତି ଯେ ଏଇଟା ହେଉଛି ଗୋଟେ ରାସ୍ତା, ଚଲାପଥ ରାସ୍ତା। ଏ ଚଲାପଥ ରାସ୍ତାକୁ ଦେଖେଇକି ଆମେ ଘର ବାଡ଼ି କରିଦେଇଛୁ। ଇଏ ହେଉଛି ତାଙ୍କର ନକ୍ସା ଏବଂ ତାଙ୍କର ଅମିନ ଆରା ଏ ନକ୍ସା ତିଆରି କରିଛନ୍ତି। ଏ କେଉଁ ଜାଗାରେ କିନି ଅଛି ଚଲାପଥ ରାସ୍ତା? ଦୁଃଖର ବିଷୟ, ପରିତାପର ବିଷୟ। କେତେ ଉତ୍କୋଚ ନେଇ ଏ ଘର ବାଡ଼ି କରିଛନ୍ତି। ବଡ଼ମ୍ବାର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଏଇଭଳି ରାସ୍ତା ଥାଇ ଯଦି ଘର ବାଡ଼ି ଦେଇ ଦିଅନ୍ତେ ଆମର ତହସିଲଦାର ମହୋଦୟ, ଆମେ ତାଙ୍କ ପାଖରେ ଯିଏକି ହାକିମ, ଆମ ବଡ଼ମ୍ବା ଜନସାଧାରଣ, ନରସିଂହପୁର ଗଡ଼ଜାତ ଅଞ୍ଚଳ ଏବଂ କଟକ ଜିଲ୍ଲା ସମସ୍ତ ଜନସାଧାରଣ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।